ଶୁଣିଲୁ ରାଣୀ, ମଣିଷ ଜୀବନରେ ସଚ୍ଚୋଟପଣିଆ ଏକ ମହାନ ଗୁଣ। ସତରେ? ହେଲେ ମୁଁ କାହିଁ ଭାବୁନି, ଆଜିକାଲିକା ଦୁନିଆରେ ସଚ୍ଚୋଟପଣିଆର ବି କୋଉଠି ସ୍ଥାନ ଅଛି? କଥାରେ ଅଛି, ଅସତ କହିଲେ ଯାହାକୁ ଯେତେ, ସତ କହିଲେ କପାଳ ଫାଟେ। ଦିନ ଥିଲା ସତର ଜୀବନରେ ମହତ୍ଵ ଥିଲା। ହେଲେ ଆଜିକାଲି ଯିଏ ଯେତେ ମିଛ କହିଲା, ସେ ସେତେ ଆଗକୁ ବଢ଼ିଲା, ନା ଆଉ କ'ଣ?
ତୁ ଭୁଲ ବୁଝିଛୁ ରାଣୀ। ସତ୍ୟ ସବୁବେଳେ ମହାନ, ସତ୍ୟ ହିଁ ଭଗବାନ। ସତ୍ ପଥରେ ଚାଲିଲେ ମାନୁଛି ବହୁତ ଝଡ଼ଝଞ୍ଜା ଆସେ, କଷ୍ଟ ସହିବାକୁ ପଡ଼ିଥାଏ, ହେଲେ ପରେ ସତ୍ୟର ଫଳ ବହୁତ ମିଠା ଲାଗେ ଓ ଜୀବନକୁ ସୁନ୍ଦର ଭାବରେ ବଞ୍ଚିବାର ରାହା ଫିଟାଏ।
କାହିଁ, କୋଉଠି ଏଥିର ନଜିର ଅଛି, ତୁ ଜାଣିଛୁ?
ହଁ, ଏପରି ବହୁତ କଥା ପୁରାଣ ପୋଥି, ପଣ୍ଡିତ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ମୁଁ ବୁଢ଼ୀ ଆଈଙ୍କଠୁ ଏପରି ଏକ କାହାଣୀ ଶୁଣିଛି, ତୁ ଶୁଣିବୁ?
ହଁ, କାହିଁକି ନୁହେଁ, କହିଲୁ ଦେଖି କାହାଣୀଟିରେ କ'ଣ ଅଛି?
ଠିକ୍ ଅଛି, ଶୁଣିଯା। ଗୋଟିଏ ଗାଁରେ ଗେଲି ବୋଲି ଏକ ଗାଈ ଥାଏ। ସେ ରୂପଗୁଣ ସବୁଥିରେ ନିପୁଣା। ଗେଲି ପାଖ ଜଙ୍ଗଲକୁ ଚରିବାକୁ ସବୁଦିନ ସକାଳୁ ଯାଏ। ଜଙ୍ଗଲରେ ପ୍ରଚୁର ଘାସ, ବୁଲି ବୁଲି ଦିନସାରା ଚରେ ଓ ସନ୍ଧ୍ୟା ହେଲେ ଘରକୁ ଫେରିଆସେ। ଏପରି ଅନେକ ଦିନ ଗଲା। ସେ କୁନି ବାଛୁରୀଟିଏ ଜନ୍ମ ଦେଲା। ବାଛୁରୀକୁ ଦୁଧ ପିଆଇ ସାରି ତାକୁ ସେ କହିଲା, ରେ ଧନ, ତୋତେ ମୁଁ ଏବେ ଦୁଧ ପିଆଇ ସାରିଲିଣି, ତୋ ପେଟ ପୁରି ଯାଇଛି। ତୁ ଏବେ ଟିକିଏ ଏଠି ଘର ଭିତରେ ବିଶ୍ରାମ କର। ମୁଁ ଚରିବାକୁ ବାହାରକୁ ଯାଉଛି, ଆସିବା ପର୍ଯ୍ୟନ୍ତ ଏଇଠି ଥିବୁ, କୁଆଡ଼େ ବି ବାହାରକୁ ବାହାରିବୁନି। ବାହାରେ ପାଖରେ ହିଂସ୍ରଜନ୍ତୁ ଅଛନ୍ତି, ତୋତେ ଖାଇଯିବେ। ମୋ ରାଣ, ମୋ କଥା ରଖିବୁ? ମୁଁ ଯାଇ ଶୀଘ୍ର ଘାସ ଚରି ଜଙ୍ଗଲଠୁ ଫେରି ଆସିବି। ମୋ କଥା ମାନିବୁ ତ?
ହଁ ମା, ମୁଁ ତୋ କଥା ନିଶ୍ଚୟ ରଖିବି। ତୁ ନ ଆସିବା ପର୍ଯ୍ୟନ୍ତ ମୁଁ ଗୁହାଳରୁ କଦାପି ବାହାରକୁ ବାହାରିବି ନାହିଁ।
ଠିକ୍ ଅଛି, ମୁଁ ହେଇ ଚରିବାକୁ ଯାଉଛି।
ଯା ମା, ଶୀଘ୍ର ଫେରି ଆସିବୁ।
ହଁ, ବହୁତ ଶୀଘ୍ର ଆସିବି। ଶୁଣିଲୁ ରାଣୀ, ଗେଲି ଜଙ୍ଗଲକୁ ଚରିବାକୁ ଗଲା। ବୁଲି ବୁଲି ଚରୁଛି। ଦ୍ୱିପ୍ରହର ସମୟରେ ଭୋକିଲା ବାଘ ତା ପାଖକୁ ମାଡ଼ି ଆସିଲା ଆଉ କହିଲା।
କ'ଣ କହିଲା?
ଆରେ ଗାଈ, ମୁଁ 4 ଦିନ ହେଲା ଭୋକିଲା ଅଛି। ମୁଁ ଏବେ ତୋତେ ଖାଇ ମୋର କ୍ଷୁଧା ଶାନ୍ତ କରିବି। ଭଗବାନ ମୋ ଦୁଃଖ ଶୁଣିଲେ। ଏତେ ଦିନ ପରେ ମୋ ପେଟକୁ ଦାନା ଯୋଗାଇଲେ। ବର୍ତ୍ତମାନ ମୁଁ ତୋତେ ଖାଇବି।
ଆରେ ବାଘ ଭାଇ, ନିଶ୍ଚୟ ତୁମର ମନସାଦ ନିଶ୍ଚୟ ମେଣ୍ଟିବ, ହେଲେ ମୋର ଟିକିଏ ଗୁହାରି ଶୁଣିବଟି?
ଆରେ, ତୋର ପୁଣି କ'ଣ ମୁଁ ଗୁହାରି ଶୁଣିବି? ମୁଁ ପରା ଭୋକିଲା ଅଛି। ଶୀଘ୍ର ତୋତେ ଖାଇଲେ ମୋ ପେଟ ପୂରିବ।
ବାଘ ଭାଇ, ସେଇଆ ହେବ, ଖାଲି ଗୋଟିଏ କଥା। ମୋର ଘରେ ଏକ ଛୋଟ ବାଛୁରୀ ଛୁଆ ଅଛି। ସେ କିଛି ଖାଇ ଜାଣିନି, କେବଳ ମୋ ଦୁଧ ପିଇ ବଞ୍ଚୁଛି। ମୁଁ ଯଦି ତାକୁ ଦୁଧ ନ ପିଆଇ ତୁମେ ମୋତେ ଖାଇଦେବ, ତେବେ ସେ ଦୁଧ ନ ପାଇ ମରିଯିବ। ମୁଁ ଟିକିଏ ତାକୁ ଶୀଘ୍ର ଦୁଧ ପିଆଇ ଚାଲି ଆସେ, ତାପରେ ତୁମେ ମୋତେ ଖାଇବ।
ଯଦି ତୁ ମୋତେ ଠକିଦେବୁ?
ନା ଭାଇ, ଭଗବାନଙ୍କ ରାଣ, ମୁଁ ବାଛୁରୀକୁ ଦୁଧ ପିଆଇ ଶୀଘ୍ର ତୁମ ପାଖକୁ ଚାଲି ଆସିବି। ତୁମେ ଏଇଠି ଅପେକ୍ଷା କରିଥିବ। ହେଇ, ମୁଁ ଚାଲିଲି, ତୁମେ ଏଇଠି ଥାଅ।
ହଉ, ଠିକ୍ ଅଛି। ବାଛୁରୀକୁ କ୍ଷୀର ପିଆଇ ଶୀଘ୍ର ଆସିବୁ। ମୋ ପେଟ ଭୋକରେ ଆଉଟୁ ପାଉଟୁ ହେଉଛି। ମୁଁ ଏଇଠି ଅପେକ୍ଷା କରିଛି। ଯା ଯା।
ହମ୍ମା ହମ୍ମା, ଆ କୁନି ବାଛୁରୀ, ଶେଷ ଥରକ ପାଇଁ ତୋତେ ଟିକିଏ ଦୁଧ ପିଆଇ ଦିଏଁ। ମୋତେ ତ ଆଜି ବାଘ ଖାଇବ, ତୋତେ ଟିକେ ଆଖି ପୁରାଇ ଦେଖିଦିଏଁ।
କ'ଣ ହେଲା ମା, ତୋତେ ବାଘ କାହିଁ ଖାଇବ?
ହଁ ରେ ଧନ, ମୁଁ ବାଘକୁ କଥା ଦେଇଛି, ତୋତେ ଦୁଧ ପିଆଇ ମୁଁ ଜଙ୍ଗଲକୁ ଗଲା ପରେ ବାଘ ମୋତେ ଖାଇ ତାର ଭୋକ ମେଣ୍ଟାଇବ। ତୁ ଆଉ ଦୁଧ ପିଇବାକୁ ପାଇବୁନି। ଏବେ ଟିକିଏ ମନ ଇଚ୍ଛା ଦୁଧ ପିଇଦେ, ପରେ ଆଉ ଆଶା ନାହିଁ ତୁ ତୋ ମାଆର ମୁହଁ ଦେଖିବୁ। ବହୁତ ସମୟ ହେଲାଣି, ମୁଁ ଏବେ ଯାଉଛି ଧନ। ତୁ ଆଉ ମାଆକୁ ଖୋଜିବୁନି, ଘାସପତ୍ର ଖାଇ ଜୀବନ ବଞ୍ଚିବୁ। ମୁଁ ଏବେ ଯାଉଛି, ମୁଁ ଏବେ ଯାଉଛି।
ଦୂରରୁ ତ ଗାଈ ଦେଖାଯାଉନି। ଆରେ, ସତିଆ ଗାଈଟି, ଯାହା ବି ହଉ ମୂର୍ଖ ବି, ସେ ସତରେ ମରିବାକୁ ପ୍ରସ୍ତୁତ ଅଛି। ପାଖକୁ ଆସିଲେ ମୁଁ ତାକୁ ଖାଇବି, ଭୋକ କ୍ଷାନ୍ତ କରିବି। ହା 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 ହା।
ବାଘ ଭାଇ, ମୁଁ ଆସିଲି। ମୁଁ ମୋ ସତ ରଖିଲି। ଏବେ ତୁମେ ମୋ କଥା ହୃଦୟରେ ଟିକେ ଭାବ ଓ ତୁମକୁ ଯଦି ଭଲ ଲାଗୁଛି ତେବେ ମୋତେ ଖାଇ ତୁମର କ୍ଷୁଧା କ୍ଷାନ୍ତ କର।
ମୁଁ କ'ଣ ଆଉ ଭାବିବି?
ମୁଁ କ'ଣ କହୁଥିଲି କି, ତୁମେ ଯଦି ମୋତେ ଖାଇବ ତେବେ ମୋତେ ମାରିବା ସଙ୍ଗେ ସଙ୍ଗେ ମୋ ଛୁଆକୁ ବି ମାରିବ। ତୁମକୁ ଶିଶୁ ହତ୍ୟା ଦୋଷ ଲାଗିବ। କାହିଁକି ନା ତୁମେ ମୋତେ ଖାଇଲେ ମୋ କୁନି ବାଛୁରୀ ଦୁଧ ନ ପିଇ ମା ମା କହି ମରିଯିବ। ତେଣୁ ନିଷ୍ପତ୍ତି ତୁମର। ବର୍ତ୍ତମାନ ତୁମେ କ'ଣ କରିବ?
ଆରେ ହଁ ତ, ମୁଁ ତୋତେ ଖାଇଲେ ତୋ କୁନି ବାଛୁରୀ ବି ନିଶ୍ଚୟ ମରିବ। ନା, ମୁଁ ଏପରି ଅନ୍ୟାୟ କରିପାରିବିନି। ଭୋକରେ ମୁଁ ମରିଗଲେ ବି ଆଉ ମୁଁ ତୋତେ ଖାଇବିନି। ଯା, ଶୀଘ୍ର ଏଠୁ ଯାଇ ତୋ ବାଛୁରୀକୁ ଦୁଧ ପିଆଇ ବଡ଼ କର। ମୁଁ ଏବେ ଅନ୍ୟ ଶିକାର ପାଇଁ ଯାଉଛି। ତୋ ପରି ସତ୍ୟନିଷ୍ଠ ଗାଈକୁ ମୁଁ ମାରିପାରିବିନି, କଦାପି ନୁହେଁ।
ଦେଖିଲୁ ରାଣୀ, ସତ୍ୟନିଷ୍ଠ ଗୁଣ କିପରି ବାଘ ପରି ହିଂସ୍ରଜନ୍ତୁ ହୃଦୟରେ ବି ଦୟାର ମହାନ ଭାବନା ପ୍ରକଟ କରିପାରେ। ଏଠି ସତ୍ୟନିଷ୍ଠ ଗୁଣର ଜୟ ହେଲା। ଗାଈଟି ମୃତ୍ୟୁ ମୁଖରୁ ଫେରିଆସିଲା।
ହଁ ତ, ବାଃ ଚମତ୍କାର। ସତରେ ଜୀବନରେ ସତ୍ୟନିଷ୍ଠ ହେବାଟା ବହୁତ ଜରୁରୀ। ଆଜିଠୁ ଆମେ ବି ସବୁବେଳେ ସତ କଥା କହିବା ଆଉ ସତ ମାର୍ଗରେ ନିଜକୁ ପରିଚାଳିତ କରିବା। ଏଇଠୁ ଆମେ କ'ଣ ଶିଖିଲେ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ଛୁଇଁଦେବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ହିଁ ମିଳିପାରିବ। ଧନ୍ୟବାଦ।